ପଣ୍ଡ ହେଲା ଷଡ଼ଯନ୍ତ୍ର, ମିଥ୍ୟା ପ୍ରମାଣିତ ହେଲା ଅଭିଯୋଗ। ଦୁର୍ବୃତ୍ତମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ସ୍ଥାନୀୟ ଲୋକେ। ଆଗେଇ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ମିଥ୍ୟା ପ୍ରମାଣିତ ହେଲା ଅଭିଯୋଗ। ଭଣ୍ଡୁର ହୋଇଗଲା ଏକ ବଡ଼ ଷଡ଼ଯନ୍ତ୍ର। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅସ୍ତରଙ୍ଗଠାରୁ ନୂଆଗଡ଼ ମାଛଧରା ବନ୍ଦର ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ପିଚୁ ଢଳେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେତେକ ହୀନ ଚକ୍ରାନ୍ତକାରୀ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ ପାଇଁ ଷଡ଼ଯନ୍ତ୍ର ରଚନା କରି ରାତି ଅଧରେ ଡିଜେଲ ଓ ପୋଡ଼ା ମୋବିଲ ଢାଳି ସଦ୍ୟ ସମାପ୍ତ ରାସ୍ତାରେ ପିଚୁର ଆବରଣରେ କ୍ଷତ ସୃଷ୍ଟି କରି କେତେକ କାମଳ ସାମ୍ବାଦିକ ଫଟୋ ଉଠାଇଥିଲେ। ଏ ସଂକ୍ରାନ୍ତୀୟ ଅଭିଯୋଗ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ବିଭାଗ ତରଫରୁ ଗତକାଲି ସର୍ବୋଚ୍ଚ ଯନ୍ତ୍ରୀ, ରାସ୍ତା ଓ ପୂର୍ତ୍ତ ବିଭାଗ ନିର୍ଦ୍ଦେଶରେ ଇଞ୍ଜିନିୟର ରଶ୍ମିରଞ୍ଜନ ସାହୁ, କୁଶଳ କୁମାର ହେମ୍ବ୍ରମ, ରବୀନ୍ଦ୍ରନାଥ ଦଣ୍ଡପାଟ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରାସ୍ତା କାର୍ଯ୍ୟକୁ ପରୀକ୍ଷା ନିରୀକ୍ଷା କରିବା ପରେ ଏହା ଠିକ୍ ଭାଗମାପରେ ନିର୍ମାଣ ହୋଇଥିବାର ଜଣାପଡ଼ିଥିଲା ଏବଂ ସମସ୍ତ ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇଥିଲା। ଅପରପକ୍ଷରେ ସମ୍ପୃକ୍ତ ଠିକାଦାର କ୍ୟାମ୍ପର କର୍ମଚାରୀଙ୍କ କହିବା ଅନୁଯାୟୀ, କିଛି ବ୍ୟକ୍ତି ନିୟମିତ ଭାବେ ରାସ୍ତାରୁ ଗୋଡ଼ି ଚୋରି କରନ୍ତି ଓ ଦାଦା ବଟି ମାଗିଥିଲେ। ସେମାନେ ଏଥିପାଇଁ ମନା କରିଦେବାରୁ ବିଭ୍ରାନ୍ତିକର ସମ୍ବାଦ ପରିବେଷଣ କରି ନିର୍ମାଣ କାର୍ଯ୍ୟରେ ଅଯଥାରେ ବାଧା ସୃଷ୍ଟି କରୁଛନ୍ତି। ବିଭାଗୀୟ ସୂତ୍ରରୁ ପ୍ରକାଶ ଯେ ଏହି କାର୍ଯ୍ୟଟି କରୁଥିବା ଠିକାଦାର 3 ବର୍ଷ ପର୍ଯ୍ୟନ୍ତ ରାସ୍ତାର ସ୍ଥାୟିତ୍ୱ ଓ ରକ୍ଷଣାବେକ୍ଷଣ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି। ଉପଯୁକ୍ତ ଅନୁପାତରେ ଗୋଡ଼ି, ବଜୁରୀ ଓ ବିଟୁମେନରେ ରାସ୍ତା ନିର୍ମାଣ ଚାଲୁଅଛି। ଅଭିଯୋଗ ମିଥ୍ୟା ପ୍ରମାଣିତ ହେବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। Bureau report, PS News Bharat.